ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ଓଡ଼ିଆ ଲିପିର କ୍ରମବିକାଶ। ଏହି ପାଠଟି ଆମର ଓଡ଼ିଆ TGT, PGT, SSB, ତାପରେ OPSC, NET, JRF ସବୁ ପାଇଁ ଦରକାର ହେବ ଏବଂ PG class ଗୁଡ଼ିକ ପାଇଁ ମଧ୍ୟ ଦରକାର ହେବ। ତାହେଲେ ଆମେ ଏଇ ଯେଉଁ ଏଥିରେ ପାଠଟି ପଢ଼ିବା, ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଆଲୋଚନା କରିବା। ତାହେଲେ ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଲିପିର କ୍ରମବିକାଶ ଯଦି ଆମେ ଦେଖୁଛେ, ଆଜି ଆମେ ଯେଉଁ ଲିପି ଦେଖୁଛେ, ଏଇ ଲିପିକୁ ଆମେ ପାଇବା ପାଇଁ ଯଦି କେଉଁଠାରୁ ଏ ଲିପି ସୃଷ୍ଟି ହେଇଛି ଦେଖିବା, ତେବେ ଆମକୁ ପ୍ରାୟ 2000 ବର୍ଷର ପୂର୍ବକୁ ଫେରିଯିବାକୁ ପଡ଼ିବ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମୌର୍ଯ୍ୟବଂଶୀୟ ରାଜା ଅଶୋକ କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ଯେତେବେଳେ ଜୟ କରିକି ସେ ଧଉଳି ଆଉ ଜଉଗଡ଼ରେ ତାଙ୍କର ଧର୍ମ ଅନୁଶାସନ ଯେତେବେଳେ ଖୋଳେଇଥିଲେ, କୁହାଯାଏ ସେଇଟା ହିଁ ସର୍ବପ୍ରଥମ ଲିପି, ଯାହାକୁ ପ୍ରାଚୀନ ବ୍ରାହ୍ମୀ ଲିପି ବୋଲି କୁହାଯାଏ। ଆମର ଏଇ ଭିଡ଼ିଓରେ ଆମେ ପ୍ରାଚୀନ ବ୍ରାହ୍ମୀ ଲିପି, ନୂତନ ବ୍ରାହ୍ମୀ ଲିପି, ପ୍ରତ୍ନ ଓଡ଼ିଆ ଲିପି ଏସବୁ ଗୁଡ଼ାକର ଇମେଜ୍ ମଧ୍ୟ ମୁଁ ଦେବି, ଆପଣମାନେ ସେଗୁଡ଼ାକ ମଧ୍ୟ ଦେଖିପାରିବେ। ତାପରେ ଆମର ଯେଉଁ ସିନ୍ଧୁ ଉପତ୍ୟକା, ସିନ୍ଧୁ ଉପତ୍ୟକାରୁ ମଧ୍ୟ ଖ୍ରୀଷ୍ଟପୂର୍ବ 2000 ବା ତାଠୁ ଆହୁରି ଅଧିକ ସମୟ, ସେଇ ସମୟର ମାନବ ସଭ୍ୟତାର ଯେଉଁ ନିଦର୍ଶନ ସ୍ୱରୂପ ତାର ଭୂଗର୍ଭରୁ ଯେଉଁ ଆବିଷ୍କୃତ ହେଇଥିଲା, ତାର ଲିପି ଗୁଡ଼ିକ ମଧ୍ୟ ଆସିଛି, ଜଣାପଡ଼ିଛି। ସେତେବେଳେ ମଧ୍ୟ ସଭ୍ୟ ଶିକ୍ଷିତ ସମ୍ପ୍ରଦାୟ ବାସ କରୁଥିଲେ, କିନ୍ତୁ ସେମାନେ ଗୋଟେ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ, ଯାହାକୁ କି ବୁଝି ହେଉନି ବର୍ତ୍ତମାନ ସେ ଲିପି କ'ଣ ଲେଖାଯାଇଛି। ଯେଉଁଟାକି ଆମର ମୁଦ୍ରାରେ, ଯେଉଁ ମାଟିରେ ତିଆରି ମୁଦ୍ରାରେ, ଗୃହ ଉପକରଣ ଗୁଡ଼ାକରେ ସେଗୁଡ଼ାକରୁ ମିଳିଥାଏ। ଲିପି ଗୁଡ଼ାକ ଅଧିକାଂଶ ସାଙ୍କେତିକ ଚିତ୍ର ପରି ଦେଖାଯାଉଥିଲା। ଆଜିର କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏଇ ଓଡ଼ିଆ ଲିପିର କ୍ରମବିକାଶ ପଢ଼ିବା, ଯାହାଦ୍ୱାରା ଆପଣମାନଙ୍କର ପରୀକ୍ଷାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ସେଇ ପ୍ରକାରରେ ପ୍ରଶ୍ନ ଗୁଡ଼ିକ ସଜ୍ଜିତ କରାଯାଇଛି। ଆମେ ପ୍ରାୟ 40ଟି ପ୍ରଶ୍ନ ଏବଂ ତା'ର ଉତ୍ତର ମୁଁ ଆଲୋଚନା କରିବି ବର୍ତ୍ତମାନ। ତା ଭିତରେ ଏଇ ଓଡ଼ିଆ ଲିପିର କ୍ରମବିକାଶ ଆପଣମାନେ ସବୁ ଜାଣିପାରିବେ। ତାହେଲେ ଓଡ଼ିଶାରେ ଆବିଷ୍କୃତ ସର୍ବପ୍ରଥମ ଲିପି କେଉଁଠି ଦେଖିବାକୁ ମିଳେ? ତାର ଉତ୍ତର ଅଶୋକଙ୍କର ଧଉଳି ଓ ଜଉଗଡ଼ ଶିଳାଲେଖରେ ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ସେଇ ଲିପି ଦେଖିବାକୁ ମିଳେ। ତାହେଲେ ସେଇ ଲିପିର ନାଁ କ'ଣ ଥିଲା? ଆମର ସର୍ବପ୍ରଥମ ଲିପିର ନାଁ କ'ଣ ଥିଲା ନା ସେ ପ୍ରାଚୀନ ବ୍ରାହ୍ମୀ ଲିପି। ତାପରେ ପ୍ରଶ୍ନ, ସିନ୍ଧୁ ଉପତ୍ୟକାରୁ ମିଳୁଥିବା ଲିପି ଓ ଅଶୋକଙ୍କ ଶିଳାଲେଖର କେତେ ବର୍ଷର ପ୍ରଭେଦ ପରିଦୃଶ୍ୟ? ନା ପ୍ରାୟ 2000 ବର୍ଷର। ତାପରେ ପ୍ରଶ୍ନ, ପ୍ରାଚୀନ ପଞ୍ଜାବରେ ବ୍ୟବହୃତ ଲିପିର ନାଁ କ'ଣ ଥିଲା? ନା ଖରୋଷ୍ଟ୍ରୀ। ଖରୋଷ୍ଟ୍ରୀ ଲିପିଟା ପ୍ରାଚୀନ ପଞ୍ଜାବରେ ବ୍ୟବହାର କରାଯାଉଥିଲା। ତାପରେ ପ୍ରଶ୍ନ, ଓଡ଼ିଆ ଲିପିର ଆଦିମ ଆକୃତି କ'ଣ ଥିଲା? ନା ବ୍ରାହ୍ମୀ ଲିପି। ସେଇଟା ହେଲା ଓଡ଼ିଆ ଲିପିର ଆଦିମ ଆକୃତି। ତାପରେ ପ୍ରଶ୍ନ, ଓଡ଼ିଆ ଲିପି ବକ୍ରରେଖା ସମ୍ବଳିତ ହେବାର କାରଣ କ'ଣ? ଉତ୍ତର, ତାଳପତ୍ର ଓ ଲୌହ ଲେଖନୀର ବ୍ୟବହାର ହେତୁ ଓଡ଼ିଆ ଲିପି ଗୁଡ଼ିକ ବକ୍ର ହୋଇଯାଇଛି। ଯେମନ କରଣୀ ଅକ୍ଷର ଗୁଡ଼ିକ ଆମେ ଦେଖିବା ବଙ୍କା ବଙ୍କା ଲାଗି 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 ଲାଗି। ପ୍ରଶ୍ନ, ପରବର୍ତ୍ତୀ ବ୍ରାହ୍ମୀ ଲିପିର ସମୟର ଅବଧି କେତେ? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ହେଲା ତାର ଅବଧି, ପରବର୍ତ୍ତୀ ବ୍ରାହ୍ମୀ ଲିପିର ଅବଧି। ପ୍ରଶ୍ନ, ଠ ଅକ୍ଷରର ପରମାୟୁ କେତେ ବର୍ଷର ବୋଲି ଆମେ କହିପାରିବା? ଉତ୍ତର, ପ୍ରାୟ 2300 ବର୍ଷରୁ କମ୍ ନୁହେଁ ଠ ଅକ୍ଷରର ପରମାୟୁ, କାରଣ ଠ ଯେଉଁ ବର୍ଣ୍ଣମାଳାଟି ଅକ୍ଷରଟି ସେଇଟା ବଦଳି ନାହିଁ, ଯେମିତି ଥିଲା ସେମିତି ଅଛି। ପ୍ରଶ୍ନ, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ସମୁଦ୍ରଗୁପ୍ତଙ୍କ ଦ୍ୱାରା ପ୍ରୟୋଗ ହୋଇଥିବା ଲିପିକୁ କ'ଣ କୁହାଯାଏ? ଉତ୍ତର, ଗୁପ୍ତ ଲିପି। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଖ, ମୂର୍ଦ୍ଧନ୍ୟସ, ଣ, ଥ, ଦ, ତାଲବେଶ ଏଇ ଯେଉଁ 6ଟି ଅକ୍ଷର ଅଛି, ଏଇଟା କେଉଁ ଲିପିରୁ ପ୍ରକଟିତ ହୁଏ ଏବଂ ତାର ବୟସ କେତେ? ନା, ଏଇ 6ଟି ଅକ୍ଷର ଗୁପ୍ତ ଲିପିରୁ ଆସିଛି ଏବଂ ତାର ବୟସ ପ୍ରାୟ 1500 ବର୍ଷ ହେବ। ପ୍ରଶ୍ନ, ଖ୍ରୀଷ୍ଟୀୟ ପଞ୍ଚମ ବା ଷଷ୍ଠ ଶତାବ୍ଦୀରେ କେଉଁ ଲିପି ପ୍ରବର୍ତ୍ତନ ହୋଇଥିଲା? ଅଷ୍ଟମ ଶତାବ୍ଦୀରେ ଲୁପ୍ତ ହୋଇଯାଇଥିଲା। ପଞ୍ଚମ ଶତାବ୍ଦୀ, ପଞ୍ଚମ ଷଷ୍ଠ ଶତାବ୍ଦୀରେ ପ୍ରବର୍ତ୍ତନ ହେଲା, ପୁଣି ଅଷ୍ଟମ ଶତାବ୍ଦୀ ବେଳକୁ ସେଇଟା ପ୍ରାୟ ଲୁପ୍ତ ହୋଇଯାଇଥିଲା। ଉତ୍ତର, ପେଟିକା ଶୀର୍ଷକ ଲିପି। ପେଟିକା ଶୀର୍ଷକ ଲିପି। ପ୍ରଶ୍ନ, ପେଟିକା ଶୀର୍ଷକ ଲିପି କେଉଁ ଅଞ୍ଚଳରେ ପ୍ରବର୍ତ୍ତିତ ହୋଇଥିଲା? ଉତ୍ତର, ମଧ୍ୟ ଭାରତ ଅର୍ଥାତ୍ ଦକ୍ଷିଣ କୋଶଳ ଏବଂ କଳିଙ୍ଗରେ ପ୍ରବର୍ତ୍ତିତ ହୋଇଥିଲା। ପ୍ରଶ୍ନ, ପେଟିକା ଶୀର୍ଷକ ଲିପି ଏହିପରି ନାମକରଣର କାରଣ କ'ଣ? ଉତ୍ତର, ଅକ୍ଷରର ଶିରଦେଶକୁ, ମୁଣ୍ଡ ଦେଶକୁ ପେଡ଼ି ପରି ଚାରିକୋଣିଆ କରାଯାଇଥିବାରୁ ତାର ନାଁ ହେଲା ପେଟିକା ଶୀର୍ଷକ ଲିପି। ପ୍ରଶ୍ନ, ସର୍ବପ୍ରଥମେ ପେଟିକା ଶୀର୍ଷକ ଲିପି କେଉଁ ରାଜାଙ୍କର ତାମ୍ରଫଳକରେ ଦେଖାଯାଇଥିଲା? ଉତ୍ତର, ବାକାତକ, ବାକାତକ ବଂଶୀୟ ମହାରାଜା ପ୍ରବରସେନ ଦ୍ୱିତୀୟ ତାଙ୍କ ସମୟରେ। ପ୍ରଶ୍ନ, କଳିଙ୍ଗର ଗଙ୍ଗବଂଶୀୟ ରାଜା ଇନ୍ଦ୍ରବର୍ମା, ସାମନ୍ତବର୍ମା ଓ ହସ୍ତିକର୍ମ ସେମାନଙ୍କ ଦାନ ଶାସନରେ କେଉଁ ଲିପି ପ୍ରବର୍ତ୍ତିତ କରିଥିଲେ? ଉତ୍ତର, ପେଟିକା ଶୀର୍ଷକ ଲିପି। ପ୍ରଶ୍ନ, କେଉଁ ଜୈନ ଗ୍ରନ୍ଥରେ 17 ପ୍ରକାର ଲିପିର ତାଲିକା ଦିଆଯାଇଛି? ଉତ୍ତର, ସମବାୟ ସୂତ୍ର। ସମବାୟ ସୂତ୍ର। ସେ 17ଟା ଲିପି କ'ଣ କ'ଣ? ଉତ୍ତର, ବ୍ରାହ୍ମୀ, ଯବନାନୀ, ଦଶ ଉରିଆ, ପୁଷ୍କର ବାରିକା, ପାର୍ବତିକା, ଉତ୍ତର କୁରୁକା, ଅକ୍ଷର ପୁସ୍ତିକା, ଭୌମବହିକା, ବିକ୍ଷେପିକା, ନିକ୍ଷେପିକା, ଅଙ୍କଲିପି, ଗଣିତ ଲିପି, ଗନ୍ଧର୍ବ ଲିପି, ଆଦର୍ଶକ ଲିପି, ମାହେଶ୍ୱର ଲିପି, ଦ୍ରାବିଡ଼ ଲିପି ଓ ବୋଳିଦ ବା ପୋଳିଦା ଲିପି। ଏଥିରୁ ଅଙ୍କଲିପି ଆଉ ଗଣିତ ଲିପି ବ୍ୟତୀତ 15 ପ୍ରକାର ଲିପିର ଅସ୍ତିତ୍ୱ ଉପଲବ୍ଧ ହୋଇଥାଏ। ପ୍ରଶ୍ନ, ବୁଦ୍ଧ କେତେ ପ୍ରକାର ଲିପି ଆୟତ୍ତ କରିଥିଲେ ଏବଂ କେଉଁ ଗ୍ରନ୍ଥରେ ତାହା ଲିପିବଦ୍ଧ ଅଛି? ଉତ୍ତର, ବୁଦ୍ଧ 64 ପ୍ରକାର ଲିପି ଆୟତ୍ତ କରିଥିଲେ। ଲଳିତ ବିସ୍ତର ଗ୍ରନ୍ଥରେ ଏହା ଲିପିବଦ୍ଧ ରହିଛି। ଲଳିତ ବିସ୍ତର ଗ୍ରନ୍ଥ। ପ୍ରଶ୍ନ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଲିପିର ଭେଦ କାହିଁକି ଘଟିଥିଲା? ଉତ୍ତର, ଭାରତୀୟ ବର୍ଣ୍ଣମାଳାର ପ୍ରାଚୀନ ଆକୃତି କାଳକ୍ରମେ ପ୍ରାଦେଶିକ ଭେଦରେ ବଦଳିଯିବା ଦ୍ୱାରା ଏହାର ଭେଦ ହୋଇଥିଲା। ବିଭିନ୍ନ ପ୍ରାନ୍ତରରେ ଏହାର ଭେଦ ସବୁ ହୋଇଥିଲା। ପ୍ରଶ୍ନ, କେବେ ଆଧୁନିକ ଓଡ଼ିଆ ବର୍ଣ୍ଣମାଳାର ନିମ୍ନୋକ୍ତ ଅକ୍ଷର ଗୁଡ଼ିକ ସଠିକ୍ ଆକୃତି ଧାରଣ କରିଥିଲା? କେଉଁ ଅକ୍ଷର ନା ଏ, କ, ଖ, ଗ, ଥ, ଧ, ମ, ଅନ୍ତସ୍ଥ ଜ, ଳ, ତାଲବେଶ, ମୂର୍ଦ୍ଧନ୍ୟ ହ। ଉତ୍ତର, ଖ୍ରୀଷ୍ଟୀୟ ନବମ ଶତାବ୍ଦୀର ଶେଷ ଭାଗରେ। ପ୍ରଶ୍ନ, ସ୍ୱରବର୍ଣ୍ଣ ଯେଉଁଗୁଡ଼ିକ ଯଥା ଅ, ଏ ସରି, ସ୍ୱରବର୍ଣ୍ଣ ହେଲା ଆ, ଦୀର୍ଘ ଇ, ଏ, ଐ, ଓ, ଔ, ଏହାର ଆଧୁନିକ ଲିଖନ ଭଙ୍ଗୀ କେଉଁ ଶତାବ୍ଦୀରେ ହେଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ନବମ ଶତାବ୍ଦୀର ଶେଷ ଭାଗରେ। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ତଳେ ଥିବା ପୁଚ୍ଛ, ପୁଚ୍ଛ ମାନେ ଯେଉଁ ଲାଞ୍ଜ ଭଳିଆ ପୁଚ୍ଛ, କେଉଁ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର, ଭୌମ ଯୁଗରେ। କେଉଁ ଗୁଡ଼ାକ? ଯେମିତି ଝ, ଉ, ର, ଲ, ହ, ତଳେ ଯେଉଁ ପୁଚ୍ଛ ଭଳିଆ ଲାଞ୍ଜ ଭଳିଆ ରହିଛି, ସେଇଟା ଆମର ଭୌମ ଯୁଗରେ ଆରମ୍ଭ ହୋଇଥିଲା। ଆମେ ଦେଖିଛେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ପରେ ଓଡ଼ିଆ ବର୍ଣ୍ଣମାଳା ଏକ ସ୍ୱତନ୍ତ୍ର ଆକାର ଧାରଣ କଲା। ତାର ଆକୃତି ଆଧୁନିକ ଓଡ଼ିଆ ଅକ୍ଷର ସହିତ ପ୍ରାୟ ସମାନ ରହିଲା। ଏଇ ଅକ୍ଷର ଗୁଡ଼ିକର ଲେଖନ ଭଙ୍ଗୀ କଳିଙ୍ଗର ଯେଉଁ ଗଙ୍ଗବଂଶୀୟ ରାଜା ଥିଲେ ଅନନ୍ତ ବର୍ମ ଚୋଡ଼ଗଙ୍ଗଙ୍କର, ତାଙ୍କ ତାମ୍ରଶାସନରେ ଆମେ ଦେଖିବାକୁ ପାଇଥାଏ। ଘୁମୁସର ଭଞ୍ଜବଂଶୀୟ ରାଜାମାନେ ମଧ୍ୟ ଏଇ ଲିପିର ଅନୁକରଣ କରିଥିଲେ।
ତାପରେ ପ୍ରଶ୍ନ ଆସିଲା, ରାଜକୀୟ ଲେଖାମାନଙ୍କରେ ଓଡ଼ିଆ ଭାଷାର ବ୍ୟବହାର କେତେ ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ? ଉତ୍ତର, 10 ବା 1100 ଏକାଦଶ ଶତାବ୍ଦୀରେ। ପ୍ରଶ୍ନ, କେଉଁ ରାଜାଙ୍କ ତାମ୍ରଶାସନରେ ଉତ୍ତର ଭାରତୀୟ ଲିପି ସହିତ ଦାକ୍ଷିଣାତ୍ୟ ଲିପି ସଂଯୁକ୍ତ ରହିଛି? ଉତ୍ତର, ବଜ୍ରହସ୍ତ ଦେବ। 25 ପ୍ରଶ୍ନ, ପ୍ରତ୍ନ ଓଡ଼ିଆ ଲିପି କ'ଣ? ଉତ୍ତର, ଆପଣ ଇମେଜରେ ଏଇ ପ୍ରତ୍ନ ଓଡ଼ିଆ ଲିପି ଦେଖିପାରିବେ, ମୁଁ ଶେଷରେ ଇମେଜ ଗୁଡ଼ାକ ଦେଇଦେବି। ଖ୍ରୀଷ୍ଟୀୟ 1300 ଶତାବ୍ଦୀରେ ଓଡ଼ିଆ ଲିପିର ଆକୃତି ଆଧୁନିକ ଅକ୍ଷର ଆକୃତି ପରି ହେଲା। ଏହାକୁ ପ୍ରତ୍ନ ଓଡ଼ିଆ ଲିପି ବା ପ୍ରୋଟୋ ଓଡ଼ିଆ କ୍ୟାରେକ୍ଟର୍ସ କୁହାଗଲା। ଆଚ୍ଛା, ପ୍ରତ୍ନ ନାଗରୀ ଲିପି କ'ଣ? ପ୍ରଶ୍ନ। ଉତ୍ତର, ଖ୍ରୀଷ୍ଟୀୟ 1300 ଶତାବ୍ଦୀରେ ଯେଉଁ ଲିପି ଗୁଡ଼ିକ ପ୍ରତ୍ନ ଓଡ଼ିଆ ଲିପିରେ ଲେଖା ନଯାଇ ସଂସ୍କୃତ ଭାଷାରେ ଲେଖାଯାଉଥିଲା, ତାହାକୁ ପ୍ରତ୍ନ ନାଗରୀ ଲିପି କୁହାଯାଏ। ଯେମିତି ଉଦାହରଣ ହେଲା କ'ଣ ନା ଗଙ୍ଗରାଜାମାନଙ୍କର କିଛି ତାମ୍ରଶାସନ। ପ୍ରଶ୍ନ, ପ୍ରତ୍ନ ଓଡ଼ିଆ ଲିପିର କେଉଁ ଅକ୍ଷର ଗୁଡ଼ିକ ଆଧୁନିକ ଓଡ଼ିଆ ବର୍ଣ୍ଣମାଳା ସହିତ ସମାନ? ଉତ୍ତର, ସ୍ୱରବର୍ଣ୍ଣର ରହିଲା 4ଟି, ଏ ଐ ଓ ଔ। ବ୍ୟଞ୍ଜନ ବର୍ଣ୍ଣର ରହିଲା 10ଟି, ଖ ଗ ଘ ଟ ଠ ଣ ତାଲବେଶ ମୂର୍ଦ୍ଧନ୍ୟଶ ହ କ୍ଷ, ଏ 14ଟା। ଓଡ଼ିଆ ବର୍ଣ୍ଣମାଳାରେ ବିଭିନ୍ନ ଅକ୍ଷର ଭିନ୍ନ ଭିନ୍ନ ସମୟରେ ପ୍ରଚଳିତ ଭିନ୍ନ ଭିନ୍ନ ପ୍ରଦେଶର ଲିପିର ସୃଷ୍ଟି। ଆମର ଯେଉଁ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ ରହିଛି, ସେଗୁଡ଼ିକ ଭିନ୍ନ ଭିନ୍ନ ପ୍ରଦେଶରୁ ଆସିଛି। ହେଲା, ଆଗକୁ ପ୍ରଶ୍ନରେ ଆମେ ଦେଖିକି ଜାଣିପାରିବା। ପ୍ରଶ୍ନ, ଓଡ଼ିଆ ବର୍ଣ୍ଣ ଅ ଓ ଆ କେଉଁ ବର୍ଣ୍ଣମାଳାରୁ ସଂଗୃହୀତ? ଉତ୍ତର, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ବଟେଲୁତୁ, ବଟେଲୁତୁ ଦ୍ୱିତୀୟତରେ ହର୍ଷଉକାର, ବଟେଲୁତୁ ବା ବର୍ତ୍ତୁଳତ୍ୱ ଯେଉଁ ନାମକ ବର୍ଣ୍ଣମାଳାରୁ ଗୃହୀତ, ଯାହା ତାମିଲ ଭାଷୀ ବର୍ଣ୍ଣମାଳା ଅଟେ। ଏହା ଅଶୋକଙ୍କର ପରବର୍ତ୍ତୀ ସମୟର ବର୍ଣ୍ଣମାଳା ବଟେଲୁତୁ। ପ୍ରଶ୍ନ, ବଟେଲୁତୁ ବର୍ଣ୍ଣମାଳା କେତେ ବର୍ଷ ପୂର୍ବରୁ ପ୍ରଚଳିତ ଥିଲା? ଉତ୍ତର, ପ୍ରାୟ 2000 ବର୍ଷ ପୂର୍ବରୁ। ପ୍ରଶ୍ନ, ବଟେଲୁତୁ, ଦେଖ ବଟେଲୁତୁ, ବଟ ଦ୍ୱିତୀୟ ଟରେ ଏକାର ଟେ, ବଟେଲୁ ଦ୍ୱିତୀୟ ତରେ ହର୍ଷକାର, ବଟେଲୁତୁ। ପ୍ରଶ୍ନ, ବଟେଲୁତୁ ଲିପି ସାଧାରଣତଃ କେଉଁ ଜିଲ୍ଲାରେ ପ୍ରଚଳିତ ଥିଲା? ଉତ୍ତର, ତାଞ୍ଜୋର ଜିଲ୍ଲାର ଦକ୍ଷିଣରେ, ଦକ୍ଷିଣ ମାଲାବାର ଓ ଟ୍ରାବାନକୋର ଜିଲ୍ଲାମାନଙ୍କରେ ଏହି ବଟେଲୁତୁ ଲିପି ପ୍ରଚଳିତ ଥିଲା। କେଉଁ ଲିପିରୁ ଆଧୁନିକ ତାମିଲ ଲିପିର ସୃଷ୍ଟି? ଉତ୍ତର, ବଟେଲୁତୁ। ପ୍ରଶ୍ନ, ବଟେଲୁତୁର ସଂସ୍କୃତ ପରିଭାଷା କ'ଣ? ଉତ୍ତର, ବର୍ତ୍ତୁଳତ୍ୱ। ପ୍ରଶ୍ନ, ତାଳପତ୍ରର ଅକ୍ଷର ଲେଖନୀ ଦ୍ୱାରା ଦେଖାଯିବାରୁ ବର୍ତ୍ତୁଳତ୍ୱ ଧାରଣ କରିଛନ୍ତି, ଏଇଟା ଉତ୍ତର। ଆଚ୍ଛା, କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ରାଜକୀୟ ଶାସନରେ ବ୍ୟବହୃତ ହେଲା? ଉତ୍ତର, ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ। ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ସାରଳା ଦାସ ଓଡ଼ିଆ ଲିପିରେ ରଚନା କରିଥିଲେ? ମାନେ ସେଇ ରାଜାଙ୍କ ସମୟରେ ଅନେକ ପ୍ରକାରର ମନ୍ଦିର ଗାତ୍ରରେ ଏବଂ ଅନ୍ୟ କାନ୍ଥମାନଙ୍କରେ ମଧ୍ୟ, ପାହାଡ଼ କାନ୍ଥରେ ମଧ୍ୟ ଅନେକ ପ୍ରକାରର ଲିପିର ସବୁ ତାମ୍ରଶାସନ, ସବୁ ଶିଳାଲେଖ ସବୁ ଲେଖାଯାଇଥିଲା। ତାହେଲେ ସେଇ ରାଜା ହେଉଛନ୍ତି କିଏ ଆମର ନା କପିଳେନ୍ଦ୍ର ଦେବ, ପଞ୍ଚଦଶ ଶତାବ୍ଦୀ। ହଁ, ତାଙ୍କ ସମୟରେ ଏସବୁ ହେଇଥିଲା। ପୁରୁଷୋତ୍ତମ ଦେବ ତାପରେ ଆସିଥିଲେ, ପ୍ରତାପ ଦେବ ଆସିଥିଲେ। ପ୍ରଶ୍ନ, ପ୍ରତ୍ନ ଓଡ଼ିଆ ଲିପି କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ହେଇଥିଲା? ଉତ୍ତର, ଖ୍ରୀଷ୍ଟୀୟ 1500ରୁ 1700 ଶତାବ୍ଦୀ ମଧ୍ୟରେ ଏହାର ବ୍ୟବହାର କରାଯାଇଥିଲା। ପ୍ରଶ୍ନ, ଶବ୍ଦକୁଞ୍ଜନ ପ୍ରଣାଳୀରେ ଜଟିଳ ମିଶ୍ରାକ୍ଷର ସୃଷ୍ଟି କେବେ ହେଇଥିଲା? ଯେଉଁ ପ୍ରଥମ ଯେଉଁ ମିଶ୍ରାକ୍ଷରଟା, ସେଟା ଶବ୍ଦକୁଞ୍ଜନ ପ୍ରଣାଳୀରେ କେବେ ସୃଷ୍ଟି ହେଇଥିଲା? ମାନେ ମିଶ୍ରାକ୍ଷର ମାନେ ଦୁଇଟା ଅକ୍ଷର ମିଶିକି ଗୋଟେ ହେବ। ଉତ୍ତର, 1500ରୁ 1700 ଶତାବ୍ଦୀ ମଧ୍ୟରେ ଏଇଟା ହେଇଥିଲା। କିନ୍ତୁ ପରେ ପରେ 1800 ଶତାବ୍ଦୀ ବେଳକୁ ଏଇ ଯେଉଁ ଶବ୍ଦକୁଞ୍ଜନ ପ୍ରଣାଳୀରେ ଯେଉଁ ମିଶ୍ରାକ୍ଷର ସୃଷ୍ଟି ହେଇଥିଲା, ସେଇଟା ପରେ ପରେ ଲୋପ ପାଇଯାଇଥିଲା। ଯେମିତିକି ଉଦାହରଣ ଆମେ ଦେଖିବା, ଯେମିତି ଶଙ୍କର, ସେ ଲେଖିଲେ ଶଙ୍କର, ମହାପ୍ରଭୁ, ସେ ଲେଖିଲେ ମହାପ୍ରଭୁ। ଏଇଟା ଅଷ୍ଟାଦଶ ଶତାବ୍ଦୀ ବେଳକୁ ଆଉ ନଥିଲା, ଲୋପ ପାଇଯାଇଥିଲା। ତାପରେ ପ୍ରଶ୍ନ, ତାଳପତ୍ରରେ ଲେଖିବା ଫଳରେ କିଛି ପ୍ରତ୍ନ ଓଡ଼ିଆ ଲିପିର ଆକୃତିଗତ ପରିବର୍ତ୍ତନ ହେଇଛି, ତାହେଲେ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ହର୍ଷଉ, ଚା, ଚ, ବର୍ଗେଜ, ଟ, ଡ, ତ, ଭ, ଅନ୍ତସ୍ଥ ଜ, ଲ, କ୍ଷ ଏଗୁଡ଼ିକର ଆକୃତିଗତ ପରିବର୍ତ୍ତନ ହେଇଯାଇଛି ତାଳପତ୍ରରେ ଲେଖିବା ଦ୍ୱାରା। ଆଚ୍ଛା, କରଣୀ ଅକ୍ଷର ପ୍ରଶ୍ନ, କରଣୀ ଅକ୍ଷର କୌଣସି ପ୍ରାଚୀନ ଲିପିରୁ ବିକାଶ ଲାଭ କରିଛି କି? ଉତ୍ତର ନା, କୌଣସି ପ୍ରାଚୀନ ଲିପିରୁ କରଣୀ ଅକ୍ଷର ବିକାଶ ଲାଭ କରିନାହିଁ, ବରଂ ତାଳପତ୍ରରେ ଲେଖିବା ଦ୍ୱାରା ଏବଂ ଲେଖନୀରେ ଲେଖିବା ଦ୍ୱାରା ଅକ୍ଷର ଗୁଡ଼ିକ ସେଇ ପ୍ରକାରର ହେଇଛି, ଯାହାକି ତାଙ୍କୁ ଲେଖିବା ପାଇଁ ସୁବିଧା ହେଇଛି। ଯେମିତି ତାଳପତ୍ର ଚିରି ନଯିବ, ସେଥିପାଇଁ ସେମାନେ ଲଗେଇ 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 ଲେଖିଛନ୍ତି। ତାପରେ ଆମର ବିଂଶ ଶତାବ୍ଦୀରେ ଯେଉଁ ଛାପାଖାନା ଆସିଲା, ମୁଦ୍ରଣ ଯନ୍ତ୍ର, ସେତେବେଳେ ସବୁ ଛାଞ୍ଚ ତିଆରି ହେଇଗଲା ଅକ୍ଷର ଗୁଡ଼ାକର। ବର୍ତ୍ତମାନ ଆମେ ଯେଉଁ ଅକ୍ଷର ଦେଖୁଛେ, ଆମେ ଯେଉଁ ଅକ୍ଷର ପାଇଛେ, ତାହା ଛାପାଖାନା ଆସିବା ଫଳରେ ହେଇଛି। ଆସିଲା ଆମର ପ୍ରାଚୀନ ଅଙ୍କ ଲିଖନ ପଦ୍ଧତି। ଯେଉଁ ଆମେ ତ ବର୍ତ୍ତମାନ ବର୍ଣ୍ଣମାଳା ଗୁଡ଼ାକ ଆଲୋଚନା କଲେ, ଯେଉଁ ଅଙ୍କ ରହିଲା ଯେମିତି 1, 2, 11, 12, ଏସବୁ ଅଙ୍କ। ହଁ, ତାହେଲେ ଏଇ ଯେଉଁ ଅଙ୍କ ଲେଖା ହେଲା, ଏ କଳିଙ୍ଗ ଆଉ ଓଡ଼ିଶା ତଥା ଓଡ଼ିଶା ସେଇ ନିୟମରେ ଯେଉଁ ଅଶୋକଙ୍କ ସମୟରୁ ଆରମ୍ଭ କରିକି ପ୍ରାୟ 1000 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରକାର ଅଙ୍କ ଲିଖନ ରୀତି ଭାରତରେ ଥିଲା, ପ୍ରଚଳିତ ଥିଲା, ତାର ପ୍ରମାଣଟା ଆମେ କଳିଙ୍ଗରେ ପାଇଥାଉ। କଳିଙ୍ଗରେ ଯେଉଁ ପ୍ରଚଳିତ ଥିଲା ଅଙ୍କ, ସେଇଥିରୁ ଆମେ ପାଇଥାଉ। ତ ଏଥିରେ କ'ଣ ହୁଏ ନା ଅଙ୍କ ଲିଖନ ରୀତି ହେଲା, ତା ଅନୁସାରେ କ'ଣ ହୁଏ ନା କୌଣସି ଗୋଟେ ସଂଖ୍ୟା ଯଦି ଉଲ୍ଲେଖ କରିବାକୁ ଆମକୁ ଦରକାର ପଡ଼ୁଛି, ତାହେଲେ ସେଇଟା କ'ଣ ହୁଏ ନା ସ୍ଥାନ ପ୍ରଧାନ ନ ହେଇକି ସଂକେତ ପ୍ରଧାନ ହେଉଥିଲା। ଯେମିତିକି ଉଦାହରଣ ସ୍ୱରୂପ ଆମେ ଦେଖିପାରିବା ଯେ 111, ଏଇଟା ସଂଖ୍ୟା ଲେଖିବାକୁ ହେଲେ ବର୍ତ୍ତମାନ ଆମେ କ'ଣ କରୁଥିଲେ ନା ଏକ ସଂଖ୍ୟା ପାଇଁ ଗୋଟେ ସଂକେତ ରହିଛି, ଠିକ୍ ସେଇ ଆକାରର ଅଙ୍କ ଗୋଟିଏ ପଙ୍କ୍ତିରେ ତିନିଥର ଉଲ୍ଲେଖ କରୁଛନ୍ତି। 111 କହିଲେ 1 1 1 ଏମିତି। ସେଥିରେ ଯଦି ଗୋଟେ ଅଙ୍କ ଆମେ ଲିଭେଇ ଦେଲେ ତାହେଲେ ସେଇଟା କ'ଣ ହେଇଯିବ ନା 100ଟା କଟିଯାଇ ଖାଲି 11 ହେଇଯିବ। ପୁଣି ଗୋଟେ ଅଙ୍କ ଲିଭେଇ ଦେଲେ ସେଇଟା ହେଇଯିବ 1। ଏଇଟା ହେଲା ଅଙ୍କ ଲିଖନ। ୟାକୁ ଆମେ ସଂକେତ ପ୍ରଧାନ ନ କହିକିରି ଆମେ ୟାକୁ ସ୍ଥାନ ପ୍ରଧାନ ମଧ୍ୟ ଆମେ କହିପାରିବା। ସେମିତି 999, 111ରୁ 999 ଏମିତି ସବୁ ଥିଲା। ଅଙ୍କକୁ ବୁଝିବା ପାଇଁ କ'ଣ ଥିଲା ନା 27ଟା ସଂକେତ ବା ଚିହ୍ନର ବ୍ୟବହାର କରିବାକୁ ପଡ଼ୁଥିଲା। ଅର୍ଥାତ୍ 10ରୁ 9 ପର୍ଯ୍ୟନ୍ତ କ'ଣ ହେଉଥିଲା ନା ଏକକ ସଂଖ୍ୟାରେ ସଂଖ୍ୟା 9 ଗୋଟି ହେଇକି 10 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା 9 ଗୋଟି ହେଉଥିଲା। ଆଉ କ'ଣ ହେଉଥିଲା ନା 100ରୁ 900 ପର୍ଯ୍ୟନ୍ତ ସଂଖ୍ୟା 9ଟା ହିଁ ହେଉଥିଲା। ଏମିତି ମୋଟରେ 999 ପର୍ଯ୍ୟନ୍ତ ଚିହ୍ନ ସଂଖ୍ୟା ଉଲ୍ଲେଖ କରିବା ପାଇଁ କ'ଣ ହେଉଥିଲା ନା 27ଟା ଭିନ୍ନ ଭିନ୍ନ ସାଙ୍କେତିକ ଚିହ୍ନ ବୁଝିବାକୁ ପଡ଼ୁଥିଲା। ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ପରେ ଏଇ ଯେଉଁ ଭାରତୀୟ ଅଙ୍କ ଲିଖନ ରୀତିରେ ଗୋଟେ ସଂସ୍କାର ଆସିଲା, ଗୋଟେ ପରିବର୍ତ୍ତନ ଦେଖାଦେଲା। ସେଟା କ'ଣ ହେଲା ନା ଅଙ୍କ ଲେଖିବାରେ ସଂକେତ ପ୍ରଧାନ ପ୍ରଥାକୁ ଛାଡ଼ିଦେଲେ, ତା ପରିବର୍ତ୍ତେ କ'ଣ କଲେ ନା ସ୍ଥାନ ପ୍ରଧାନ ପ୍ରଥା ଆସିଗଲା। ସଂକେତ ବଦଳରେ ସ୍ଥାନ ଆସିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ଇମେଜରେ କେତେ ଗୁଡ଼ିଏ ଚିତ୍ର ଅଛି, ଯେମିତିକି ଆମର ପ୍ରାଚୀନ ବ୍ରାହ୍ମୀ ଲିପି ଯେଉଁଟାକି ଖ୍ରୀଷ୍ଟପୂର୍ବ 300 ଅବ୍ଦର। ହଁ, ଆହୁରି କେତେ ଗୁଡ଼ିଏ ଚିତ୍ର ଦେଖନ୍ତୁ, ସେଥିରେ ଆମର ରହିଛି ପରବର୍ତ୍ତୀ ବ୍ରାହ୍ମୀ ଲିପିଟା ସେଇଟା କେମିତି ଥିଲା, ଅକ୍ଷର ଗୁଡ଼ାକ ସବୁଥିରେ ଦେଖନ୍ତୁ ଠ ଅକ୍ଷରଟା ସମାନ ରହିଛି, ସେଟାର ପରିବର୍ତ୍ତନ ହେଇନି କେଉଁଠି। ଏମିତି ସବୁ ରହିଛି। ଆହୁରି ବହୁତ ସାରା ରାଜାମାନଙ୍କର ସବୁ ଚିତ୍ର ରହିଛି, ତାଙ୍କ ସମୟର ସବୁ ଅକ୍ଷର ଗୁଡ଼ାକ ସବୁ କେମିତି କେଉଁ ସମୟରେ ଥିଲା ଆପଣମାନେ ଇମେଜ୍ ଦେଖିଲେ ଜାଣିପାରିବେ। ମଧ୍ୟଯୁଗ ଓଡ଼ିଆ ଲିପି କେମିତି ଥିଲା ସେଇଟା ଏଇ ଚିତ୍ରରେ ଦେଖିଲେ ଜାଣିପାରିବେ। ତାପରେ ଆମର କୋଶଳୋତ୍କଳ କୁଟିଳ ଲିପି କେମିତି, ଯେଉଁଗୁଡ଼ା ଦଶମ ଏକାଦଶ ଶତାବ୍ଦୀରେ ପ୍ରଚଳିତ ଥିଲା, ସେଗୁଡ଼ାକ କେମିତି ଥିଲା, ଏସବୁ ଅକ୍ଷର ଦେଖିଲେ ଜାଣିପାରିବେ। ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀରେ କେମିତି ଲିପି ଥିଲା, ଏସବୁ ଇମେଜ୍ ଦେଖିକି ଆପଣମାନେ ଜାଣିପାରିବେ। ତାପରେ ପ୍ରତ୍ନ ଓଡ଼ିଆ ଲିପି 15 ଶତାବ୍ଦୀରେ ଯେଉଁ ସିଏ କେମିତି ଥିଲା, ପ୍ରତ୍ନ ଓଡ଼ିଆ ଲିପି ଏସବୁ ଜାଣିହେବ। ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଗ ଦେଲେ ଆମେ ରେଗୁଲାର କ୍ଲାସ୍ କରୁଛେ ଏବଂ ଏଇ କମ୍ପିଟିସନ୍ ଗୁଡ଼ାକ ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଛି, ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରାଯାଉଛି। ଡେସ୍କ୍ରିପସନ୍ସରେ ଲିଙ୍କ ରହିଛି। ଧନ୍ୟବାଦ।